ଦର୍ଶକ ବନ୍ଧୁ, ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁର ଆଜିକୁ 21 ଦିନ ପୂରିଯାଇଛି, କିନ୍ତୁ ଆଜି ଜିଆର୍ପି ପୋଲିସ ନିଜର ତଦନ୍ତକୁ ବନ୍ଦ କରିଦେଇଛି। ତେବେ କ'ଣ ପାଇଁ ଜିଆର୍ପି ପୋଲିସ ନିଜର ତଦନ୍ତକୁ ବନ୍ଦ କରିଦେଇଛି? କ'ଣ ପ୍ରକୃତ ସତ୍ୟ ସାମ୍ନାକୁ ଆସିଯାଇଛି? ପ୍ରକୃତରେ ଦୋଷୀ କିଏ? କ'ଣ ରହିଛି ପ୍ରକୃତ ଘଟଣା? ସବୁକିଛି ଆମେ ଏଇ ଭିଡ଼ିଓରୁ ଜାଣିବା। ଏବଂ ମୁଁ ଆପଣଙ୍କୁ ଜଣାଇବା ପୂର୍ବରୁ ଆପଣମାନେ କାହାକୁ ଦୋଷୀ ବୋଲି ମନେ କରୁଥିଲେ, ନିଶ୍ଚିତ ଆମକୁ କମେଣ୍ଟ କରି ଜଣାଇବେ। ଏବଂ ହଁ, ଆଦିତ୍ୟଙ୍କର ମୃତ୍ୟୁର ତଦନ୍ତକୁ ଜିଆର୍ପି ବନ୍ଦ କରି କ'ଣ ଠିକ୍ କରିଛି? ଆପଣମାନଙ୍କର ମତାମତ ନିଶ୍ଚିତ ଆମକୁ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଏବଂ ଆହୁରି ମଧ୍ୟ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଆଦିତ୍ୟଙ୍କ କେସ୍ର ସିବିଆଇ ଇନକ୍ୱାରି ଚାହୁଁଥିଲେ, ସେଇମାନେ ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରିବେ ଏବଂ ଯେଉଁମାନେ ସିବିଆଇ ଇନକ୍ୱାରି ହେବା ପାଇଁ ଚାହୁଁନଥିଲେ, ସେଇମାନେ ହିଁ ଭିଡ଼ିଓଟିକୁ ନିଶ୍ଚିତ ଡିସଲାଇକ୍ କରିବେ। ତେବେ ଆସନ୍ତୁ, ଏହି ମାତ୍ର 2ରୁ 3 ମିନିଟ୍ ଭିଡ଼ିଓରୁ ସମ୍ପୂର୍ଣ୍ଣ ଘଟଣାକୁ ଜାଣିବା। ଦର୍ଶକ ବନ୍ଧୁ, ଆଦିତ୍ୟଙ୍କର ମୃତ୍ୟୁରୁ ଏତେ ଦିନ ପୂରିବା ପରେ ବି ଜିଆର୍ପି ପୋଲିସ ନିଜର ତଦନ୍ତରେ ଦର୍ଶାଇ ପାରିନାହିଁ ଯେ ଆଦିତ୍ୟଙ୍କର ମୃତ୍ୟୁ ହତ୍ୟା ନା ଆତ୍ମହତ୍ୟା। ଏହିସବୁ ସ୍ଥଳେ ଆଜି ଜିଆର୍ପି ପୋଲିସ ନିଜର ତଦନ୍ତକୁ ବନ୍ଦ କରିଦେଇଛି। ତେବେ ଆପଣମାନଙ୍କ ମନରେ ନିଶ୍ଚିତ ପ୍ରଶ୍ନ ଉଠୁଥିବ ଯେ ଜିଆର୍ପି ଏମିତି ଆଦିତ୍ୟଙ୍କ ମୃତ୍ୟୁର ପ୍ରକୃତ ଘଟଣା ନ ଜାଣିବା ପୂର୍ବରୁ କେମିତି ଏହି ତଦନ୍ତକୁ ବନ୍ଦ କରିପାରିଲା? ତେବେ ଜାଣି ରଖନ୍ତୁ, ଆମର ଜିଆର୍ପି ଥାନାରେ ଯିଏ ଥିଲେ ଏସ୍ଆଇ, ସିଏ ବର୍ତ୍ତମାନ ସମୟରେ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ପୂର୍ବରୁ ଘଟଣାର ତଦନ୍ତ ସମୟରେ ସେ ଟିକେ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ଥଣ୍ଡା ଜ୍ୱରର ଲକ୍ଷଣ ମଧ୍ୟ ଜଣାପଡ଼ୁଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ଟେଷ୍ଟରେ ରିପୋର୍ଟ ଆସିଛି ପଜିଟିଭ୍। ସେଥିପାଇଁ ଥାନାର ସବୁ ଅଫିସରମାନଙ୍କୁ ସେ ହୋମ୍ କ୍ୱାରେଣ୍ଟାଇନ୍ରେ ରଖିବାକୁ ଚାହିଁଛନ୍ତି ଏବଂ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେଥିପାଇଁ ଆଦିତ୍ୟଙ୍କ ମୃତ୍ୟୁର ତଦନ୍ତ ହୋଇପାରୁନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଖୁବ୍ ଶୀଘ୍ର ଆଦିତ୍ୟଙ୍କ କେସ୍ର ତଦନ୍ତ ଆରମ୍ଭ ହୋଇଯିବ ଏବଂ ମୃତ୍ୟୁ ପଛର ପ୍ରକୃତ ରହସ୍ୟ ସାମ୍ନାକୁ ଆସିବ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କ ମନରେ ଆଦିତ୍ୟଙ୍କ ମୃତ୍ୟୁ ସହିତ ଜଡ଼ିତ ଯାହା ବି ପ୍ରଶ୍ନ ରହିଛି, ଆମକୁ ନିଶ୍ଚିତ ଆପଣମାନେ କମେଣ୍ଟ ମାଧ୍ୟମରେ ଲେଖି ପଚାରି ପାରିବେ। ଏବଂ ଆଦିତ୍ୟଙ୍କର ମୃତ୍ୟୁ ପାଇଁ କିଏ ଦାୟୀ ବୋଲି ଆପଣମାନେ ଭାବୁଛନ୍ତି, ତାହା ମଧ୍ୟ ନିଶ୍ଚିତ ଆମକୁ କମେଣ୍ଟ ବକ୍ସରେ ଲେଖି ଜଣାଇ ପାରିବେ।